ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ list of candidate 626 number provisionally shortlisted for appearing main written examination and computer skill test। ଏ ଜାଗାରେ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ ଆସିଯିବ। ଏଇ ଜାଗାରେ OSSC ଅମିନ 2022ର ରେଜଲ୍ଟ ଆସିଛି, ଯେଉଁଟାକି ପ୍ରିର। ତ ଏଇ ଜାଗାରେ ମେନସନ୍ କରାଯାଇଛି ଦେଖନ୍ତୁ, ଯେଉଁଟାକି ଆପଣ 28/2023ରେ ଏକ୍ଜାମ୍ ଦେଇଥିଲେ। କ୍ଲିୟର? ତ ଏ ଜାଗାରେ 626 ଜଣଙ୍କୁ ସିଲେକ୍ଟ କରାଯାଇଛି। ତ ଏ ଜାଗାରେ ରୋଲ୍ ନମ୍ବର ମେନସନ୍ କରାଯାଇଛି ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ଏ ଜାଗାରେ ଆମେ ଦେଖିବା କଟ୍ ଅଫ୍ କେତେ ଗଲା। ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେଇଥିଲା। ତ UR ପାଇଁ କଟ୍ ଅଫ୍ ଗଲା 79.5। ଆମେ 80ରୁ 85 ଆଜ୍ୟୁମ୍ କରିଥିଲେ, ବଟ୍ 0.5 କମ୍ ଆସିଛି। ଠିକ୍ ଅଛି। ତ UR ପାଇଁ ଆସିଛି 79.5, UR women ପାଇଁ ଆସିଛି 72.25, SEBC male ପାଇଁ ଆସିଛି 79.25। ଗ୍ୟାପ୍ ବହୁତ କମ୍ ଅଛି ଏ ଜାଗାରେ ଦେଖନ୍ତୁ। ତାପରେ SEBC women ପାଇଁ ଆସିଛି 71.5, ତାପରେ SC ପାଇଁ ଆସିଛି 67.5, SC women ପାଇଁ 57.75, ST male ପାଇଁ ଆସିଛି 55.25, ST women ପାଇଁ 50.75, ex serviceman ପାଇଁ 61.75, sports person ପାଇଁ 16.25। ତାପରେ PWD category second ପାଇଁ 42.25, PWD category three ପାଇଁ 51। କାହାର ସିଲେକ୍ସନ୍ ହେଇଛି, କାହାର ହେଇନି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆମର ପାଖାପାଖି ମାନେ 0.5 ରୁ ରହିଗଲା କହିବାକୁ ଗଲେ ଆମର ପ୍ରେଡିକ୍ସନ୍। ଆମର ପ୍ରେଡିକ୍ସନ୍ ଥିଲା 80 to 85, but ଆସିଲା 79.5, 0.5 ଟିକେ ଏପଟ ସେପଟ ହେଇଗଲା। ଠିକ୍ ଅଛି। Thank you for watching and best of luck to all again। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ବହୁତ ଏକ୍ଜାମ୍ ଆଗକୁ ଆସୁଛି, ସେଥିପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖିଥାନ୍ତୁ। Thank you.